ବନ୍ଦ ହେଲା ନୂଆ ଓ ଯୋଜନା। ଏଣିକି ଏହି ଯୋଜନାରେ ଆଉ ମିଳିବନି ଛାତ୍ରବୃତ୍ତି। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 24 ନିର୍ବାଚନରେ ବିଜେପି ବିଜୟ ହାସଲ କରିବା ପରେ ଏହି ଯୋଜନା ବନ୍ଦ ହୋଇଯାଇଛି ବୋଲି ଖବର ସାମ୍ନାକୁ ଆସିଲା। ହେଲେ ଏହା ଗୁଜବ ବୋଲି ପରେ କୁହାଗଲା। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି କି ରାଜ୍ୟ ସରକାର ନୂଆ ଓ ଯୋଜନାକୁ ବନ୍ଦ କରିଦେଇଛନ୍ତି, ଏହା କିନ୍ତୁ ସମ୍ପୂର୍ଣ୍ଣ ସତ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଧାନସଭାରେ ସ୍ପଷ୍ଟ କରିଛନ୍ତି। ଯଦି ଦେଖିବା, 2024-25 ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷର ମୋଟ ବଜେଟ୍ ମୂଲ୍ୟ 2,65,000 କୋଟି ଟଙ୍କା ରଖିଥିଲେ। ଆଉ ପୂର୍ବ ସରକାରଙ୍କ ପ୍ରଚଳିତ ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ ନ କରି କେବଳ ନାଁ ପରିବର୍ତ୍ତନ କରିଥିଲେ। ଯେପରିକି ବହୁ ଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରଖାଯାଇଥିଲା। ସେହିପରି ମୋ ସ୍କୁଲର ନାଁ ବଦଳରେ ପଞ୍ଚସଖା ଶିକ୍ଷା ସେତୁ ଯୋଜନା ରଖାଯାଇଥିଲା। ଏହିପରି ପାଖାପାଖି 40ଟି ଯୋଜନାର ନାଁ ପରିବର୍ତ୍ତନ କରିଥିଲେ ଅର୍ଥମନ୍ତ୍ରୀ। ହେଲେ ନୂଆ ଓ ଯୋଜନାକୁ ନେଇ ଚଳିତ ବଜେଟରେ କୌଣସି ବ୍ୟୟ ବରାଦ କରାଯାଇନଥିଲା। ତେଣୁ ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ହେଲା। ଆଉ ଏହି ଯୋଜନାକୁ ବନ୍ଦ କରିଦେଲେ ନୂଆ ସରକାର। ଏନେଇ ବିଧାନସଭାରେ ସ୍ପଷ୍ଟୀକରଣ ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ସେ କହିଛନ୍ତି, ପିଜି-ୟୁଜି ପିଲାଙ୍କ ପାଇଁ ସରକାର ନୂଆ ଯୋଜନା ଆଣିବେ ଏବଂ ନୂଆ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯଦି ଦେଖିବା, ବିଜେଡି ସରକାର କ୍ଷମତାରେ ଥିବା ସମୟରେ ଏହି ଯୋଜନା ଆଣିଥିଲେ ଏବଂ ଏଥିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଉଥିଲା। ଜେନେରାଲ ଓ ଓବିସି ଛାତ୍ରମାନଙ୍କୁ ବାର୍ଷିକ 9000 ଟଙ୍କା ସହାୟତା ମିଳୁଥିବା ବେଳେ ଛାତ୍ରୀମାନଙ୍କୁ ମିଳୁଥିଲା 10,000 ଟଙ୍କା। ସେହିପରି ଏସ୍ସି, ଏସ୍ଟି ଏବଂ ନିର୍ମାଣ ଶ୍ରମିକ ପରିବାରର ଛାତ୍ରମାନଙ୍କୁ 10,000 ଛାତ୍ରବୃତ୍ତି ପ୍ରଦାନ କରାଯାଉଥିବା ବେଳେ ଛାତ୍ରୀମାନଙ୍କୁ ମିଳୁଥିଲା ବାର୍ଷିକ 11,000 ଟଙ୍କା, ଯାହାକୁ ନୂଆ ସରକାର ବନ୍ଦ କରିଦେଇଥିବା ନେଇ ସ୍ପଷ୍ଟ ହୋଇଛି। ତେବେ ଦେଖାଯାଉ ଆଗକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର କେଉଁ ଯୋଜନା ଆଣୁଛନ୍ତି ଆଉ ସେଥିରେ କେତେ ସହାୟତା ରାଶି ରହୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।